ନମସ୍କାର, welcome to Pattayak Logic channel. ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର ଯେଉଁ ଆପଣମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ଲଜିକ୍ ସବଜେକ୍ଟ ରଖିଛନ୍ତି, ତ ଲଜିକ୍ ସବଜେକ୍ଟର ଆଜିର ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ମିଡ଼ିୟମରେ ମୁଁ ଡିସ୍କସନ୍ କରିବି। ତ ଏଇଟା ହେଉଛି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଲଜିକ୍ ବା ଆପଣଙ୍କର ଯେଉଁଟା ଚାପ୍ଟର ନମ୍ବର 11 ଆପଣ ବୁକ୍ରେ ଦେଖିବେ। ତ ସେଠି ଆପଣ ଦେଖିବା ଯେ ଆପଣଙ୍କର କଜେସନ୍ ବା ଆପଣଙ୍କର କାର୍ଯ୍ୟକାରଣ ଭାବ କ'ଣ, କାର୍ଯ୍ୟକାରଣ ଭାବ ବିଷୟରେ ଆଜି ଡିସ୍କସନ୍ କରିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ବହୁତ ସୁନ୍ଦର ଭାବେ ଏଇଟା ବୁଝିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଲଜିକ୍ ସବଜେକ୍ଟ ଆପଣ ଏମିତି ଗୋଟେ ସବଜେକ୍ଟ ଆପଣ ଫାର୍ଷ୍ଟ ଇୟର୍ ରଖିଛନ୍ତି, ଆପଣମାନେ ବ୍ୟସ୍ତ ହେଉଥିବେ ଯେ ଲଜିକ୍ ବୁଝିପାରୁନାହାନ୍ତି। କିନ୍ତୁ ଆପଣ ଟ୍ରାଏ କରି ଦେଖନ୍ତୁ, ପୁରା ପ୍ଲେଲିଷ୍ଟ ସବୁ ପୁରା ଲଜିକ୍ ଯେତେ ସବୁ ଆପଣ ଚାପ୍ଟର ଦେଖିବେ, ପୁରା ଫାର୍ଷ୍ଟ ଇୟର୍ ସବୁ chapter, first year, second year, Odia medium ପୁରା ସୁନ୍ଦର ଭାବେ ପ୍ଲେଲିଷ୍ଟ ସବୁ ଆଭେଲେବଲ୍ ଅଛି। ଆପଣମାନେ ଚେକ୍ କରନ୍ତୁ, ସବୁକିଛି ପାଇପାରିବେ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ଇଂଲିଶ ମିଡ଼ିୟମ୍ ମଧ୍ୟ ଆପଣ ଅପଲୋଡ଼ ଅଛି, ମାନେ ପରବର୍ତ୍ତୀ ମଧ୍ୟରେ ଅପଲୋଡ଼ ଆସିଯିବ, ଯେଉଁଟାକି ଆପଣମାନେ ସେଠି ମଧ୍ୟ ବୁଝିପାରିବେ। ତେଣୁ ଲଜିକ୍ ଜମା ବ୍ୟସ୍ତ ହେବନି, ଆପଣମାନଙ୍କ ବେଷ୍ଟ ଏଠି ଲଜିକ୍ ଆପଣମାନଙ୍କୁ ନମ୍ବର ୱାନ୍ ଚ୍ୟାନେଲ୍ ଲଜିକ୍ରେ ଆପଣ ଏଇଟା ମନେ ରଖନ୍ତୁ। ଆପଣମାନଙ୍କ କାମ ହେଲା ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଆଜି ଯେଉଁ ଜିନିଷଟା ଜାଣିବା, ଏଇଟା ବହୁତ ସହଜ। ଆଗରୁ ଅଲରେଡ଼ି କୁହାହେଇଛି ଯେ କାର୍ଯ୍ୟକାରଣ କ'ଣ, କାର୍ଯ୍ୟକାରଣ ଭାବ କ'ଣ, କଜେସନ୍ କ'ଣ। ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଇଂଲିଶ ମିଡ଼ିୟମ୍ ଥିଲେ ବି ଟିକେ ଦେଖନ୍ତୁ, କାରଣ ଇଂଲିଶ ମିଡ଼ିୟମ୍ ପିଲା ବି ଏଠି ଆପଣଙ୍କୁ ହେଲ୍ପ ହେଇଯିବ ଯେ କାର୍ଯ୍ୟକାରଣ ଜାଣିବା ପାଇଁ। ଆଉ ଇଂଲିଶ ମିଡ଼ିୟମ୍ ପିଲା ହେଲେ କ'ଣ ମାନେ ଆପଣଙ୍କର ସେ ଇଂଲିଶରେ ଲେଖା ହେଇଥିବ, ଏଠି ବି ସେ ଓଡ଼ିଆ ଲେଖା ହେଇଛି, ବାସ୍ ମେନ୍ କନସେପ୍ଟଟା ଆପଣ ବୁଝିବା ଦରକାର, ସେଇଟା ହେଲା ଅଲଗା। ପରବର୍ତ୍ତୀ ମଧ୍ୟରେ ଇଂଲିଶ ଆସିଯିବ, ଆପଣ ବ୍ୟସ୍ତ ହେବାର ନାହିଁ। ତ ଏଠି ଆପଣ ଦେଖନ୍ତୁ, କାର୍ଯ୍ୟକାରଣ ପ୍ରଥମ କଥା ସେ କହିବା ପାଇଁ ଚାହୁଁଛନ୍ତି ଯେ କାରଣ ନଥାଇ କୌଣସି କାର୍ଯ୍ୟ ଉତ୍ପତ୍ତି ସମ୍ଭବ ନୁହେଁ ବୋଲି ସେ କହୁଛି। ପ୍ରତ୍ୟେକ ଜିନିଷର ବା ଯାହା ବି ଆପଣ ଘଟଣା ଘଟୁଛି, ତେଣୁ ଗୋଟେ ଘଟଣା ଘଟିବ ଆଉ ଗୋଟେ କାର୍ଯ୍ୟ ବା କାର୍ଯ୍ୟ କାରଣ ନିହାତି ଆପଣ ଫିକ୍ସ କାର୍ଯ୍ୟ ଗୋଟେ ରହିବ ଏବଂ କାରଣ, ଏ ଦୁଇଟା ମାନେ କୌଣସି କାରଣ ନଥାଇ ଘଟଣା କୌଣସି ଘଟିବ ନାହିଁ, କୌଣସି କାରଣ ନଥାଇ କୌଣସି କାର୍ଯ୍ୟର ଉତ୍ପତ୍ତି ହେବ ନାହିଁ। ତେଣୁ ଦୁଇ ଜଣ ଯାକ ଲିଙ୍କ ଅଛି ବୋଲି ସେ ପ୍ରଥମ ପଏଣ୍ଟ ସେ କହିବା ପାଇଁ ଚାହୁଁଛନ୍ତି। ବା ଆପଣ କ'ଣ କହିଲା ନା ଏହା ଭିତରେ ଗୋଟେ କାର୍ଯ୍ୟକାରୀ ବା କାମ ହେଉଛି ବା ଗୋଟେ କ୍ରିୟା କାମ ହେଉଛି ବା ତା କାମ ହେଉଛି, ସେଠିକି କହୁଛି। ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ କହୁଛି ଯେ ଆପଣଙ୍କର ମାନେ କ୍ରିୟାଶୀଳ କ'ଣ କାହାକୁ କୁହାଯାଏ ବା କ୍ରିୟା ବୋଲି କାହାକୁ କୁହାଯାଏ? କୌଣସି ଏକ ଘଟଣା ସହିତ ଅନ୍ୟ ଏକ ପୂର୍ବଗାମୀ ଘଟଣାର ନିୟତ, ଏଇ ୱାର୍ଡ଼ଟା ମାନେ ନିୟତ, ଅବ୍ୟହତ, ନିରୁପାଧିକ ସମ୍ପର୍କକୁ କାର୍ଯ୍ୟକାରଣ କ୍ରିୟା ବୋଲି କୁହାଯାଏ। କାର୍ଯ୍ୟକାରଣ କ୍ରିୟା ବୋଲି କୁହାଯାଏ। ନିୟତ ଗୋଟେ ଶବ୍ଦ, ଅବ୍ୟହତ ଗୋଟେ, ନିରୁପାଧିକ, ଏ ତିନିଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଏ ତିନିଟାକୁ ସମ୍ପର୍କ ଯଦି ଅଛି କାହା ସହିତ ନା ପୂର୍ବଗାମୀ। ପୂର୍ବଗାମୀ ଆଉ ଅନୁଗାମୀ ଏଗୁଡ଼ା ଜାଣିଛନ୍ତି। ଦେଖନ୍ତୁ, ପୂର୍ବଗାମୀ କହିବା କଥା ହେଲା ସେ ଆପଣ ଯେ ଗୋଟେ ଘଟଣା ଘଟୁଛି, ଧରାଯାଉ ଆପଣଙ୍କର ଆଗରେ ଗୋଟେ, ଧରାଯାଉ ଆପଣଙ୍କ ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ଆପଣଙ୍କର ବନ୍ୟା ଆସୁଛି। ବନ୍ୟା ହେବା ହେଲା ତା ରେଜଲ୍ଟ, ତା ପୂର୍ବରୁ କ'ଣ ହେଇଛି? ବର୍ଷା ହେଇଛି। ତେଣୁ ବର୍ଷା ହେବାଟା ହେଲା ପୂର୍ବଗାମୀ, ସରି ଆପଣଙ୍କର ହଁ ପୂର୍ବଗାମୀ, ତାକୁ ଅନୁଗାମୀ କିଏ କରୁଛି ନା ଆପଣଙ୍କର ବନ୍ୟା ହେବାଟା। ତେଣୁ ସେଇଟା ପୂର୍ବଗାମୀ ଅନୁଗାମୀ ଭିତରେ ରହୁଛି ସମ୍ପର୍କ। ତେଣୁ ପୂର୍ବଗାମୀ ଘଟଣାର ନିୟତ ମାନେ ନିୟତ ନିୟମ ଅନୁସାରେ ପୁରା ଫିକ୍ସ, ଅବ୍ୟହତ ମାନେ ନିଶ୍ଚିତ ହେବ, ନିରୁପାଧିକ, ଏସବୁ ଏକା ଟର୍ମ, ମାନେ ଏକା ରକମ ଶବ୍ଦଟା ଖାଲି ଆପଣ ଟେକ୍ନିକାଲି ଲେଖା ହେଇଛି ଯେ ଗୋଟେ ଫିକ୍ସ ସମ୍ପର୍କକୁ କାର୍ଯ୍ୟକାରଣ କ୍ରିୟା ବୋଲି କୁହାଯାଏ। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଏଇ ଯେଉଁ କାର୍ଯ୍ୟ କାରଣ ଆମେ ଦେଖିବେ ଏବଂ ପ୍ରଥମ କଥା ହେଲା ଏଇ କାରଣ ସହିତ ଟିକେ ଆମେ ମୁଖ୍ୟ ଜିନିଷ ହେଲା କାରଣ, ଯେ ଯେକୌଣସି କାର୍ଯ୍ୟ ହେବା ପାଇଁ କାରଣ ଆମକୁ ଦରକାର। ଆମେ ଜାଣିଲେ କ'ଣ ନା ଯାହା ବି ମାନେ କାର୍ଯ୍ୟ ହେବ ତାକୁ ଆପଣ ତା ପାଇଁ ଆମକୁ କ'ଣ ଦରକାର ନା କାରଣ ଦରକାର। ସେ କାରଣ କ'ଣ, କାରଣ ବିବେଚନା କରିବା ପାଇଁ ଆପଣଙ୍କୁ ନଅଟା ଜିନିଷ ଆମେ ଜାଣିବା। କାରଣ ବିଷୟ ଜାଣିବା ପାଇଁ ହେଲେ ନଅଟା ମତାମତ ଆମେ ଜାଣିବା ପାଇଁ ପଡ଼ିବ। ସେ ନଅଟା ମତାମତ ହିଁ ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଆଜି ଅଳ୍ପ କିଛି ଫାର୍ଷ୍ଟ ପାର୍ଟରେ କହୁଛି, ଆଉ ସେକେଣ୍ଡ ପାର୍ଟରେ ପୁଣି ଆଉ ଅନ୍ୟାନ୍ୟ ପାର୍ଟ ଆସିବ। ଦେଖନ୍ତୁ, ପ୍ରଥମ ପାର୍ଟଟା ଆପଣ କ'ଣ ରହୁଛି ଯେ କାର୍ଯ୍ୟ ମାନେ କାରଣ କ'ଣ, କାରଣ ବିବେଚନା କ'ଣ ବା କାରଣଟା କିଭଳି ଘଟଣା ହେଉଛି ବା କାରଣ ମତାମତ କ'ଣ, କାରଣ କେମିତି କିଏ କ'ଣ କହୁଛି ବା କେମିତି ସିଏ ହେଉଛି, ସେଇଟାକୁ ଆମେ ଜାଣିବା। କାରଣର ମତାମତ କ'ଣ, ସେ ନଅଟା ମତାମତ ଆମେ ଦେଖିବା। ନଅଟା ମତାମତର ପ୍ରଥମ ମତାମତ ହେଉଛି ଆପଣଙ୍କର ଯେଉଁଟାକି ସାର୍ବଜନୀନ ମତାମତ। ସାର୍ବଜନୀନ ମତାମତ ବହୁତ ଇମ୍ପୋର୍ଟାଣ୍ଟ କଥା। ଏ ସାର୍ବଜନୀନ ଆଉ ନିୟତ ମତାମତ, ନିୟମିତ ମତାମତ ଆଉ ଗୋଟେ ବୈଜ୍ଞାନିକ ମତାମତ, ଏ ତିନିଟା ମତାମତ ଆଜି ପଢ଼ିମି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅନ୍ୟାନ୍ୟ ମତାମତ ଗୁଡ଼ା ମୁଁ ଆଗେ କହିଦେଉଛି, ତାପରେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ପ୍ରଥମ ହେଲା ସାର୍ବଜନୀନ ମତାମତ କହିଲି, ଦୁଇ ନମ୍ବର ହେଲା ନିୟମିତତା ମତାମତ, ତାପରେ ବୈଜ୍ଞାନିକ ମତାମତ, ଚାରି ନମ୍ବର ହେଲା ଆରିଷ୍ଟଟଲଙ୍କ ମତାମତ, ପାଞ୍ଚ ନମ୍ବର ହେଲା କାରଣ ସମସ୍ତ ଉପକରଣ ସମଷ୍ଟି ହେଲା, କାରଣ ସମସ୍ତ ଉପକରଣ ସମଷ୍ଟି, ଏ ଗୋଟେ ପ୍ରକାର କାରଣ ପାଇଁ କୁହାହେଇଛି କାରଣ କ'ଣ। ତାପରେ କାରଣ ହିଁ ଆବଶ୍ୟକୀୟ ପର୍ଯ୍ୟାପ୍ତ ଉପକରଣ କୁହାହେଉଛି। ତାପରେ ସାତ ନମ୍ବର ହେଉଛି ଲୋକାୟତ ମତାମତ। ତାପରେ ଆଠ ନମ୍ବର କୁହାହେଲା ଯେ କାରଣ ହିଁ ସଞ୍ଚାଳକ ଶକ୍ତି ଓ ସଂସ୍ଥିର ସମ୍ମତି ପ୍ରକାଶ।
ତାପରେ 9 ନମ୍ବର ହେଉଛି କର୍ତ୍ତା କ୍ରିୟାଧିଷ୍ଠାନ ସମ୍ମତି ପ୍ରକାଶ ହିଁ କାରଣ। ଏ ସବୁଗୁଡ଼ା ଆପଣ କାରଣ ଟାର୍ଗେଟ୍ କ'ଣ, ଆମେ କାରଣକୁ ଭଲକି ଜାଣିବା। ଏଇ କାରଣକୁ ଜାଣିବା ପାଇଁ ଆମେ 9ଟା କଥା କହିବା ଏବଂ 9ଟା କଥା ଭିତରୁ ପ୍ରଥମ କଥା ହେଉଛି, ପ୍ରଥମ ପଏଣ୍ଟ ହେଉଛି ଆପଣ ସାର୍ବଜନୀନ ମତାମତ କ'ଣ କହୁଛନ୍ତି କାରଣକୁ। କାରଣ କହିବା ଅର୍ଥ ଇନଡାଇରେକ୍ଟ କାର୍ଯ୍ୟକୁ ବି କହିବି। ଏଠି ଆପଣ ପ୍ରଥମ କଥା ସେ କହିଲେ ଯେ ଲକ୍ କ'ଣ କହିଲେ? ଲକ୍ କହିଲେ ଯେ କାରଣ ହେଉଛି ଯାହା ଅନ୍ୟ ଏକ ଘଟଣାର ସଂଗଠନ ଆରବ୍ଧ କରେ ଏବଂ କାର୍ଯ୍ୟ ହେଉଛି ଅନ୍ୟ ଏକ ଘଟଣାରୁ ଯାହାର ସଂଗଠନ ଆରବ୍ଧ ହୁଏ। ଗୋଟେ କାମ ଯିଏ କରେ ଆଉ ଗୋଟେ ସେଇଠୁ ଯିଏ ବାହାରେ, ବୁଝିପାରୁଛ? ଗୋଟେ ହେଲା ଯିଏ କାମଟା କରେ, ଘଟଣା ସଂଗଠନ ଆରବ୍ଧ କରେ ଯିଏ, ଏବଂ କାର୍ଯ୍ୟ ହେଉଛି ଯେଉଁ ଘଟଣା ଯାହା ଆରବ୍ଧ ମାନେ ସୃଷ୍ଟି ହୁଏ, ଯେଉଁଟାକି ସେ ବାହାରେ ସେଇଠୁ, ବୁଝିପାରୁଛନ୍ତି ତ? କରିବା ଲୋକ ଆଉ ଜଣେ ଯେଉଁଟା ରେଜଲ୍ଟ ହେବ, କରିବ ଗୋଟେ କାମ, ଯିଏ କରେ ସିଏ ହେଲା ଆପଣଙ୍କର କାରଣ ଏବଂ ଯାହା ରେଜଲ୍ଟ ହେଲା ତାହା ହେଉଛି କାର୍ଯ୍ୟ ବୋଲି ଲକ୍ କହିଲେ। ଲକ୍ର ମତାମତ ତା ଡେଫିନେସନ୍ଟା ଆପଣ ବୁଝିବା ପାଇଁ ଆଉଥରେ ମୁଁ ଡେଫିନେସନ୍ କହୁଛି। କାରଣ ହେଉଛି, କାରଣ କ'ଣ ହେଉଛି? ଆଗେ ଦୁଇଟା କଥା ସେ କହୁଛି, କାରଣ କିଏ ଆଉ କାରଣକୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ କାର୍ଯ୍ୟ, ଦୁଇଟା ଜିନିଷ ସେ କହିବା ପାଇଁ ଚାହୁଁଛନ୍ତି। ହେଲା କାରଣ ଏବଂ କାର୍ଯ୍ୟ। କାରଣ ହେଲା ଆପଣଙ୍କର, କାରଣ ହେଉଛି ଯାହା ଅନ୍ୟ ଏକ ଘଟଣା ସଂଗଠନ ଆରବ୍ଧ କରେ ଏବଂ କାର୍ଯ୍ୟ ହେଉଛି ଅନ୍ୟ ଏକ ଘଟଣା ଯାହାର ସଂଗଠନ ଆରବ୍ଧ ହୁଏ। ହେଲା, ଏଇଟା ହେଉଛି ଆପଣଙ୍କର ଲକ୍ଙ୍କ ଭାଷାରେ ଏଇଟା ହେଉଛି କାର୍ଯ୍ୟ ଆଉ କାରଣ ଭିତରେ କଥା ସେ କହିଲେ। କାର୍ଯ୍ୟ ହେଲା କ'ଣ? ଘଟଣା ଘଟେ, ଯେଟା ଘଟଣାଟି ଘଟେ, ଏବଂ କାରଣ ହେଉଛି ଘଟଣା ଯିଏ ଘଟାଏ, ଘଟଣା ଯିଏ ଘଟାଏ ସେ ହେଉଛି କାରଣ, ଏବଂ ଯେଉଁ ଘଟଣାଟା ଘଟିଯାଏ ତାକୁ ଆପଣଙ୍କର କାର୍ଯ୍ୟ ବୋଲି ସେଠି କହିବା ପାଇଁ ସେ କହୁଛନ୍ତି। ତେଣୁ ତା ସହିତ ଆଉ ଗୋଟେ କଥା କହିଲା ଯେ ଏଇ କାର୍ଯ୍ୟ ଆଉ କାରଣ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସାର୍ବଜନୀନ ମତାମତ କହୁଛନ୍ତି ଯେ କର୍ତ୍ତା ବିଷୟରେ କହୁଛନ୍ତି ଯେ କର୍ତ୍ତା ଆଉ କ୍ରିୟା ବା ଆପଣଙ୍କର କୌଣସି ଏକ ଘଟଣା ସଂଗଠିତ ହେବା ପରେ କାର୍ଯ୍ୟ ଓ କାରଣ ସମ୍ପର୍କ ବିଚାର କରିବା ପାଇଁ ସେ କର୍ତ୍ତା କ୍ରିୟାକୁ ଏଠି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କର୍ତ୍ତା ହେଲା କ'ଣ ନା କର୍ତ୍ତା ପାଖରେ ସବୁ ଶକ୍ତି ଅଛି। ଏମାନେ କହିବା କଥା ଯେ ଏଇ ସାର୍ବଜନୀନ ମତାମତ କ'ଣ କହୁଛନ୍ତି ନା କର୍ତ୍ତା ପାଖରେ ସବୁ କିଛି ଶକ୍ତି ଅଛି, ସେ ସବୁ କିଛି କର୍ମ ମାନେ କର୍ମ ବା କ୍ରିୟା କରିବା ପାଇଁ ତା କତିରେ ସେତିକ ପାୱାର ଅଛି ବୋଲି ଏଠି ଏମାନେ ସାର୍ବଜନୀନ ମତାମତ କହୁଛନ୍ତି ଯେ କର୍ତ୍ତା ଦ୍ୱାରା ଉତ୍ପନ୍ନ ଫଳ ହେଉଛି କାର୍ଯ୍ୟ ହେବ। ଯଦି କର୍ତ୍ତା ଯେ କାର୍ଯ୍ୟ କରିବ, ଯେ ଫଳ କରିବ ବା ଯେ କାମ କରିବ, ସେଇଟା ଯେଉଁ ବାହାରିବ, ରେଜଲ୍ଟ ବାହାରିବ, ସେଇଟା ହେଉଛି ଆପଣ କ'ଣ ହେବ ନା କାର୍ଯ୍ୟ ବୋଲି ହେବ। ଏବଂ ଏଇ ଯେ କାମ କରିବା ବା ଏଇ କାର୍ଯ୍ୟକ୍ଷମ ହେବା ପାଇଁ ବା କର୍ତ୍ତା ହେଉଛି ଆପଣ କାର୍ଯ୍ୟକ୍ଷମ ହେଲା ପରେ ତାର କାରଣ ସୃଷ୍ଟି ହେବ। ତାପରେ ଏଠି ସାଧାରଣତଃ କ'ଣ କହିଲେ ନା ଏଠି ଆପଣ କ'ଣ କଲେ ନା ଏଇ କର୍ତ୍ତା ପାଖରେ ସବୁ ଶକ୍ତି ଅଛି ଯାହାକି କାର୍ଯ୍ୟ ଉତ୍ପାଦନ କରିପାରିବ। ତେଣୁ କର୍ତ୍ତା ପାଖରେ ଶକ୍ତି ଅଛି ବୋଲେ କ୍ରିୟା ଶକ୍ତି ଅଛି, ସେ କରିବ କାମ, କ୍ରିୟା ଶକ୍ତି, ଗୋଟେ କାମ କରିବା ପାଇଁ ଶକ୍ତି ତା ପାଖରେ ଅଛି। କାହା ପାଖରେ? କର୍ତ୍ତା ପାଖରେ। ଏଠିକାର ମତାମତ ସାର୍ବଜନୀନ ମତାମତ। ତ ଏହି ଯେଉଁ କଥାଟା ସେ କହୁଛନ୍ତି ଯେ କର୍ତ୍ତା ପାଖରେ ଶକ୍ତି ଅଛି ଗୋଟେ କ୍ରିୟା କରିକି ଗୋଟେ ଘଟଣା ଘଟିବା ପାଇଁ ବା ଗୋଟେ କାରଣ ବା ଗୋଟେ କାର୍ଯ୍ୟ କରିବା ପାଇଁ ତା ପାଖରେ ଯେଉଁ ପାୱାରଟା ଅଛି, କାହା ପାଖରେ? କର୍ତ୍ତା ପାଖରେ ଯେଉଁ ପାୱାରଟା ଅଛି ଯାହାକି ସେ ଗୋଟେ ମାନେ କାର୍ଯ୍ୟ କରିପାରିବ, ସେଇ କଥା ହିଁ ଆପଣଙ୍କର ମତାମତ କୁହାହେଲା କ୍ରିୟାଶୀଳ ମତାମତବାଦ। ବୁଝିପାରିଲେ? ଏଇ ଯେଉଁ କର୍ତ୍ତା ପାଖରେ ସବୁ ଶକ୍ତି ଅଛି, ସିଏ କି କାର୍ଯ୍ୟ କରିପାରିବ, ସେଇଟାକୁ ସେ ହେଲା କ୍ରିୟାଶୀଳତା ମତାମତ ବୋଲି କୁହାଗଲା। ଯେ ଧର ପବନ ପାଖରେ କ'ଣ ଅଛି ନା ପବନ ପାଖରେ ଆପଣଙ୍କର ଗଛକୁ ଉପାଡ଼ି ନେବାର ଶକ୍ତି ଅଛି। ତାପରେ ସେମିତିକା ଆପଣଙ୍କର ସେ କହୁଛି ମାନେ ଅଗ୍ନି ପାଖରେ କ'ଣ ପାୱାର ଅଛି ନା ଆପଣଙ୍କର କାଗଜକୁ ପୋଡ଼ି ଦେବା ପାଇଁ ପାୱାର ଅଛି। ଗୀତ ଏମିତି ଗୋଟେ ପାୱାର ଅଛି ଯେ ମନକୁ ପରିବର୍ତ୍ତନ କରିପାରିବ। ଖାଦ୍ୟ ସେମିତି ପ୍ରାଣ ଶକ୍ତି ପ୍ରଦାନ କରିପାରିବ। ଏ ସବୁଗୁଡ଼ା ଆପଣଙ୍କର ଗୋଟେ ସବୁ ଏଇ ପବନ ହେଉ, ଅଗ୍ନି ହେଉ, ଖାଦ୍ୟ ହେଉ, ଗୀତ ହେଉ, ଏଠାରେ ଏମାନେ କ'ଣ କରୁଛି ନା ଏହି ସବୁକୁ ଗୋଟେ ବ୍ୟକ୍ତିତ୍ୱ ବା ମାନବତ୍ୱ ଦେଇଦେଇଛନ୍ତି। ଏମାନଙ୍କୁ ସବୁ କର୍ତ୍ତା ରୂପରେ ମାନବତ୍ୱ ଭ୍ୟାଲୁ ଦେଇଛି, ମାନେ ତାଙ୍କର ତ ଶକ୍ତି ଅଛି ବୋଲି ଏଠି କୁହାଯାଉଛି ବା କର୍ତ୍ତା ଆରୋପ କରିବା। ତେଣୁ ଏଇ ଜିନିଷଟା ଯେତେବେଳେ ଏମାନେ କହିଦେଉଛନ୍ତି କେବେ ନା ସାର୍ବଜନୀନ ମତାମତ ବା, ତେଣୁ ଏଇ କଥା କହିଲେ କାହାର? ଏ ପବନ ପାଖରେ ଶକ୍ତି ଅଛି, ଅଗ୍ନି ପାଖରେ ଶକ୍ତି ଅଛି, ଖାଦ୍ୟ ପାଖରେ ଶକ୍ତି ଅଛି, ଏମାନଙ୍କୁ ଯେହେତୁ ମାନବତ୍ୱ ପାୱାର ଦେଇ ଦିଆହେଉଛି, ଯାହାଫଳରେ କି ଏଇଟା ବିଜ୍ଞାନ ସମ୍ମତ ନୁହଁ ବୋଲି କୁହାହେଉଛି ଏଠି। ତେଣୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ସାର୍ବଜନୀନ ମତାମତ ଯେଉଁ କହୁଛନ୍ତି କାରଣ ଆଉ କାର୍ଯ୍ୟକୁ ଯେଉଁ ରିଲେସନ୍ କରିକି କର୍ତ୍ତାକୁ ଆପଣ ଶକ୍ତି ଅଛି କୁହାହେଉଛି ଯେ କର୍ତ୍ତା ହିଁ କାର୍ଯ୍ୟ କରୁଛି, ତେଣୁ ଏ ଶକ୍ତି ଯେଉଁ ଅଛି କହିଲା ଏକ୍ଜାମ୍ପଲ୍ ସହକାରେ ବୁଝିଲା କ'ଣ ପବନ ପାଖରେ ଆପଣ ଗଛ ପୋଡ଼ିବା ପାଇଁ, ଅଗ୍ନି ହେଲା କାଗଜ ପୋଡ଼ିବା ପାଇଁ, ଖାଦ୍ୟ ହେଲା ଶକ୍ତି ଦେବା ପାଇଁ, ଏଇ ଯେଉଁ ପାୱାର ଗୁଡ଼ା ଅଛି ତାଙ୍କ ପାଖରେ, ଏଇ ଯେଉଁ ମତାମତ ଅନୁଯାୟୀ ଉଦାହରଣ ଦେଉଛନ୍ତି, ଏଇ ମତାମତ ହେଲା ଆପଣଙ୍କର ବିଜ୍ଞାନ ସମ୍ମତ ନୁହେଁ ବୋଲି ଆମେ ଏଠି ଜାଣିପାରିଲୁ। କାରଣ ଏଠି ସେମାନଙ୍କୁ ବ୍ୟକ୍ତିତ୍ୱ ଦେବା ଉଚିତ ନୁହେଁ ବା ମାନବତା ପାୱାର ଦେବା ଉଚିତ ନୁହେଁ। କିନ୍ତୁ ବିଜ୍ଞାନ କ'ଣ କରେ ନା ବିଜ୍ଞାନ ଏହାକୁ ଏଇ ଯେଉଁ ଘଟଣାଟା ଘଟୁଛି, ଯେକୌଣସି ଘଟଣା, ବିଜ୍ଞାନ ଦୁଇଟି ଘଟଣାର ସମୟାନୁକ୍ରମୀୟ ସମ୍ବନ୍ଧ ବୋଲି ବିବେଚନା କରିଥାଏ। ବୁଝିପାରିଲେ? ନେକ୍ସଟ କାରଣ ଦେଖିବା ଆପଣ ନିୟମିତା ମତାମତ। ନିୟମିତା ମତାମତ କ'ଣ କହୁଛନ୍ତି ଯେ କାରଣ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି। ଏ ମତାମତ କ'ଣ କହିଲେ ନା ବହୁତ ଇମ୍ପୋର୍ଟାଣ୍ଟ କଥା ନା ଯେଉଁ ଘଟଣାଟି ଅନ୍ୟ ଏକ ନିୟତ ବା ଅଭ୍ୟଚାରୀ ଘଟଣା ଦ୍ୱାରା ନିୟମିତ ଭାବରେ ସଂଗଠିତ ହୋଇଥାଏ, ସେହି ନିୟତ ପୂର୍ବଗାମୀ ଘଟଣାକୁ କାରଣ କୁହାଯାଏ, ଅନୁଗାମୀ ଘଟଣାକୁ କାର୍ଯ୍ୟ କୁହାଯାଏ। ତେଣୁ ବୁଝିପାର, ପୂର୍ବଗାମୀକୁ ଆପଣ କ'ଣ କହିଲେ ନା କାରଣ କହିଲେ, ଅନୁଗାମୀକୁ କହିଲେ କାର୍ଯ୍ୟ। ବୁଝିପାରିଲେ? ତେଣୁ ପୂର୍ବଗାମୀ ମାନେ ଆଗରୁ ମୁଁ କହିଲି ଏଠିକାର ଏଇଠୁ ଯେଉଁଟା ସୃଷ୍ଟି ହେବ ସେଇଟା ହେଲା, ଏଇଟା ହେଲା ପ୍ରଥମରେ ଯେଉଁଟା ଷ୍ଟାର୍ଟିଂ ଯେଉଁଟା ହେଉଛି ସେ ହେଉଛି କାରଣ, ଏବଂ ଯିଏ ତଳେ ରେଜଲ୍ଟ ଦେବ, ଯିଏ ହେଲା ଆପଣଙ୍କର ଅନୁଗାମୀ କରିବ ତାକୁ, ସିଏ ହେଉଛି କାର୍ଯ୍ୟ। ଏଇଟା କିଏ କହିଲା ନା ନିୟମିତା ମତବାଦ କହିଛନ୍ତି। ହେଲା, ଏଇଟା ହେଲା ଆପଣଙ୍କ ତାଙ୍କର ନିୟମିତ ମତାମତ, ମାନେ କ'ଣ ସେଇଟା ତାଙ୍କର ମତାମତ ବା ତାଙ୍କର ଡେଫିନେସନ୍। ହ୍ୟୁମ୍ ଏଠି କହିଲେ, ହ୍ୟୁମ୍ ବହୁତ ବଡ଼ ଭଲ କଥାଟା କହିଲେ। କ'ଣ କହିଲେ? ତାଙ୍କ ମତରେ କାରଣ କାର୍ଯ୍ୟର କେବଳ ନିୟମିତ ପୂର୍ବବର୍ତ୍ତୀ ଘଟଣା। ହ୍ୟୁମ୍ କ'ଣ କହିଲେ ନା ହ୍ୟୁମ୍ କହିଲେ ଆପଣଙ୍କର କାରଣ କାର୍ଯ୍ୟର ନିୟମିତ ପୂର୍ବବର୍ତ୍ତୀ ଘଟଣା, ନିୟମିତ ପୂର୍ବବର୍ତ୍ତୀ ଘଟଣା ବା ନିୟମିତ ଭାବରେ ଆମର ପର୍ଯ୍ୟବେକ୍ଷଣ ଦ୍ୱାରା ଜାଣିଥାଉ, ଏହାକୁ ନିୟମିତ ଭାବରେ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ଜାଣିବାକୁ ପାଇଥାଉ। ଜାଣିପାରୁଛ ନା, କାର୍ଯ୍ୟ ହେଉଛି କାରଣର ନିୟମିତ ପୂର୍ବବର୍ତ୍ତୀ ଘଟଣା। ତେଣୁ ସିଏ କହିବା ପାଇଁ ଗୋଟେ ଉଦାହରଣ ଦେଉଛନ୍ତି ନା, ମଞ୍ଜିରୁ ଆପଣଙ୍କର ମଞ୍ଜିକୁ ଗଛର କାରଣ ବୋଲି କହିଥାଉ। ମଞ୍ଜି ହେଲା, ମଞ୍ଜିରୁ ହିଁ ଗଛ ସୃଷ୍ଟି ହେଉଛି, ତେଣୁ ଗଛର କାରଣ କିଏ ନା ମଞ୍ଜି ବୋଲି କହିଛନ୍ତି। ତାହେଲେ ଏଇଟା ନିୟମିତ କାରଣ ବୋଲି ସେ କହୁଛି। ହ୍ୟୁମ୍ ତାହେଲେ ଏଇ କଥାଟା କହିଲେ, କିନ୍ତୁ ମିଲ୍ ୟାଙ୍କୁ ଟିକେ କ୍ରିଟିସାଇଜ୍ କରି କହିଲେ ଏହା ହେଉଛି ଗୋଟେ କ'ଣ ଦୁଇଟି ଘଟଣା ମଧ୍ୟରେ ଅନୁବର୍ତ୍ତିତ ଏକରୂପତା ନିୟମ ବୋଲି ଏଠି କହିଦେଇଛନ୍ତି ମିଲ୍। ବୁଝିପାରିଲେ? ମିଲ୍ ଏଠି ହ୍ୟୁମ୍କୁ କ୍ରିଟିସାଇଜ୍ କଲେ, କହିଲେ ନାହିଁ, ତୁମେ ଯେଉଁଟା କହୁଛ ବା ଆପଣ ଯେଉଁଟା କହୁଛନ୍ତି ସେ କଥାଟା ଠିକ୍ ନୁହେଁ। ଆପଣ କ'ଣ କହୁଛନ୍ତି ନା ଦୁଇଟି ଘଟଣା ମଧ୍ୟରେ ଅନୁବର୍ତ୍ତିତ ଏକରୂପତା ବୋଲି କହୁଛ, ଅର୍ଥାৎ ଏ ଘଟଣା ପରେ ସେ ଘଟଣା ହେଉଛି। ଯେମିତିକା ଆପଣ ଏଇଟା ବିଜ୍ଞାନ ସମ୍ମତ ହେଇପାରିବନି, କାରଣ ଏମିତି ଯଦି ଆପଣ ଧରିବେ ଯେ ମଞ୍ଜିରୁ ଗଛ ହେଉଛୁ, ଆପଣ ଯେମିତି କହିଲେ କ'ଣ ନା କାରଣ କାର୍ଯ୍ୟର କେବଳ ନିୟତ ପୂର୍ବବର୍ତ୍ତୀ କାରଣ ହେଉଛି ଆପଣ କାର୍ଯ୍ୟର ନିୟତ, ମାନେ ଗଛ ସୃଷ୍ଟି ହେବାର ମଞ୍ଜି ହିଁ ଏକମାତ୍ର କାରଣ ବୋଲି ଆପଣ ଯେ କହିଦେଉଛନ୍ତି, ସେଇଟା କେବେ ବି ଠିକ୍ ନୁହେଁ, ଏଇଟା ଆପଣଙ୍କ ବିଜ୍ଞାନ ସମ୍ମତ ନୁହେଁ ମିଲ୍ କହିଲେ। ମିଲ୍ ଏଠି ତାଙ୍କୁ ଖଣ୍ଡନ କଲେ ଏବଂ ସେ କହିଲେ ଏମିତି ହେଲେ ଆପଣ ଯଦି କହିବେ ତାହେଲେ ଦିନ ଓ ରାତି ତା ବା ଜୁଆର ଭଟ୍ଟା ଏମାନେ ଯିଏ ଯାହାକୁ ଅପୋଜିଟ୍ କାରଣ ହେବ ବୋଲି କୁହାହେଉଛି। ଦିନ ହେଉଛି ରାତିର କାରଣ, ରାତି ହେଉଛି ଦିନ। ଏହା ଆକ୍ଚୁଆଲି ବାସ୍ତବରେ ଠିକ୍ ନୁହେଁ, ତେଣୁ ଏହା ବିଜ୍ଞାନ ସମ୍ମତ ନୁହେଁ। ନିୟମିତ କାରଣ ମତବାଦ ମଧ୍ୟ ବିଜ୍ଞାନ ସମ୍ମତ ନୁହେଁ। ତାହେଲେ ସାର୍ବଜନୀନ ମତାମତ ବିଜ୍ଞାନ ସମ୍ମତ ନୁହେଁ, ନିୟମିତ ମତାମତ ବି ବିଜ୍ଞାନ ସମ୍ମତ ନୁହେଁ, କାରଣ ସହିତ ଯେତିକି ଲିଙ୍କ କରା। ତେଣୁ ତାପରେ ହେଲା ବିଜ୍ଞାନ ମତାମତ। ବିଜ୍ଞାନ ବାଲା କ'ଣ କହୁଛନ୍ତି? ଏଇ ବିଜ୍ଞାନ ବାଲାର ବହୁତ କଥା ଅଛି ଆପଣଙ୍କ ପାଇଁ। ବିଜ୍ଞାନ କ'ଣ କହୁଛି? ବିଜ୍ଞାନ ମତ କାରଣ ଏକ ନିୟତ, ଅବ୍ୟହତ, ନିରୁପାଧିକ ପୂର୍ବଗାମୀ ଘଟଣା। ତାହେଲେ ଏ ତିନିଟା ନିୟତ, ଅବ୍ୟହତ, ନିରୁପାଧିକ, ଏ ତିନିଟା ଡେଫିନେସନ୍ ଆପଣ ଆସିବ। ନିୟତ, ଅବ୍ୟହତ, ନିରୁପାଧିକ ପୂର୍ବଗାମୀ ଘଟଣା, କାରଣ ହେଉଛି ପୂର୍ବଗାମୀ ଘଟଣା। ଇଏ ବି ସେଇ କଥା କହିଲେ, କିନ୍ତୁ ସେମାନେ ବି ଯାହା କହିଛନ୍ତି ଏମାନେ ତାହା କହିଛନ୍ତି, ବାସ୍ ତାଙ୍କର ଉଦାହରଣଟା ଆପଣ ମନେ ରଖିଲେ ବୁଝିପାରିବେ। ସେଠି ଆପଣ କହିଥିଲେ କ'ଣ ନା ଆପଣଙ୍କର ଯେଉଁ ପବନ ଶକ୍ତି ଶକ୍ତି ରୂପରେ ନେଇଥିଲା, ଏଠି ଆପଣଙ୍କର ମଞ୍ଜିରୁ ଗଛ ନେଇକି ଯେଉଁ ଫିକ୍ସ କଲେ ହ୍ୟୁମ୍, ସେ କଥାକୁ ଟିକେ ବିଜ୍ଞାନ ସମ୍ମତ ନୁହେଁ ବୋଲି କୁହାହେଲା। ବୈଜ୍ଞାନିକ ମତାମତ ଭିତରେ କ'ଣ କଲେ ନା କାରଣ ଏକ ନିୟତ, ଅବ୍ୟହତ ଓ ନିରୁପାଧିକ ପୂର୍ବଗାମୀ ଘଟଣା ବୋଲି କୁହାହେଉଛି। କାଭେରିଟ୍ ଏଇ କଥାଟା ସପୋର୍ଟ କଲେ ନା କେଉଁଟାକୁ ନା କାରଣ ଏକ ନିୟତ, ଅବ୍ୟହତ, ନିରୁପାଧିକ ପୂର୍ବ ଘଟଣା ବୋଲି ଯେଉଁ କଥାଟା କୁହାହେଲା, ଏଇଟା କାଭେରିଟ୍ କହିଲେ ଯେ ହଁ, ଏଇ କଥା ହିଁ ଠିକ୍, ଏଇଟା ବିଜ୍ଞାନ ମତାମତ ଠିକ୍। ମିଲ୍ କ'ଣ କହିଲେ? ମିଲ୍ କହିଲେ ଯେ ଆପଣଙ୍କର ନା ଭାବାତ୍ମକ ଅଭାବାତ୍ମକ ଉପକାରଣ ସମଷ୍ଟି ହିଁ ବୈଜ୍ଞାନିକ କାରଣ ବୋଲି କୁହାଯାଏ। ତେଣୁ ଭାବାତ୍ମକ ଅଭାବାତ୍ମକ ଉପକାରଣ ସମଷ୍ଟିକୁ ହିଁ ଆପଣଙ୍କର ଏଠି ବୈଜ୍ଞାନିକ କାରଣ ବୋଲି କୁହାଯିବ, ମିଲ୍ କହିଲେ ଏ କଥାଟା। ବେନ୍ ମଧ୍ୟ, ବେନ୍ କହିଲେ କ'ଣ ନା କାର୍ଯ୍ୟ ସଂଗଠନ ପାଇଁ ଆବଶ୍ୟକ ସମସ୍ତ ଉପକରଣ ସମଷ୍ଟିକୁ ହିଁ ବୈଜ୍ଞାନିକ ଉପକରଣ କୁହାଯାଏ। ତେଣୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏମାନେ କହିଗଲେ ନା ଉପକରଣ ସମଷ୍ଟି, ଏଠି ଚାଲୁନୁ, ଉପକରଣ ସମଷ୍ଟିକୁ ଆପଣଙ୍କର କ'ଣ କୁହାହେଉଛି ନା ବୈଜ୍ଞାନିକ ମତାମତ ବୋଲି କୁହାଯାଏ ବା କାରଣ ବୋଲି କୁହାହେବ। ବୈଜ୍ଞାନିକ ମତାମତ ଏଠି ଡେଫିନେସନ୍ରେ କାରଣ କ'ଣ ନା କାରଣ ହେଉଛି ଆପଣଙ୍କର ଭାବାତ୍ମକ ଅଭାବାତ୍ମକ ଉପକରଣ ସମଷ୍ଟି ବା ସମସ୍ତ ସଂଗଠନ ପାଇଁ ଆବଶ୍ୟକ ସମସ୍ତ ଉପକରଣ ସମଷ୍ଟି ହିଁ ବୈଜ୍ଞାନିକ କାରଣ କୁହାଯାଇପାରେ। ତେଣୁ ଏଇଗୁଡ଼ା ହେଲା ବୈଜ୍ଞାନିକ କାରଣ। କିନ୍ତୁ ଏଇ ବୈଜ୍ଞାନିକ କାରଣକୁ ଟିକେ ଅଧିକ ଗୁରୁତ୍ୱ ସହକାରେ ବୁଝିବା ପାଇଁ ହେଲେ, ଯେହେତୁ ଆମେ ଦୁଇଟା ବୈଜ୍ଞାନିକ କାରଣ ବୋଲି ନୁହେଁ କହିଲେ, ଗୋଟେ ହେଲା ସାର୍ବଜନୀନ ମତାମତ ଆଉ ନିୟମିତ ମତାମତକୁ ବୈଜ୍ଞାନିକ କାରଣ କୁହାହେଲାନି। ତେଣୁ ଏଇ ବୈଜ୍ଞାନିକ କାରଣ ସିଏ କ'ଣ କଲେ ନା ପୂର୍ବଗାମୀ ଘଟଣା, ଅବ୍ୟହତ, ନିୟତ, ନିରୁପାଧିକ ଯେଉଁ ପୂର୍ବ ଘଟଣା ହେଉଛି ସେଇଟା ହେଲା ଆପଣଙ୍କର କାରଣ। କିନ୍ତୁ ଏଇ କାରଣକୁ ଆମେ ବୈଜ୍ଞାନିକ ମତାମତକୁ ଆଉ ଟିକେ ବୁଝିବା ପାଇଁ ବା କାରଣକୁ ଆଉ ଟିକେ ଜଷ୍ଟିଫାଇ କରିବା ପାଇଁ ବୈଜ୍ଞାନିକ ମତବାଦ ଅନୁଯାୟୀ କାରଣକୁ ବା କାରଣ ଲକ୍ଷ୍ୟକୁ ଜାଣିବା ପାଇଁ ହେଲେ ଆମକୁ ଦୁଇଟା ଦିଗକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଗୋଟେ ହେଲା ଆପଣଙ୍କ ଗୁଣାତ୍ମକ ଲକ୍ଷଣ, ଆଉ ଗୋଟେ ହେଲା ପରିମାଣାତ୍ମକ ଲକ୍ଷଣ। ବୁଝିପାରୁଛ ନା? ଆପଣଙ୍କ ବୈଜ୍ଞାନିକ କାରଣ ଲକ୍ଷଣ ଜାଣିବା ପାଇଁ ହେଲେ, ବୈଜ୍ଞାନିକ ଅନୁସାରେ ଯେଉଁ କାରଣ ଆମେ ଜାଣିବା ପାଇଁ ଚାହୁଁଛେ, କାରଣକୁ ଆମେ କ'ଣ ଟାର୍ଗେଟ୍ କ'ଣ କାରଣକୁ ଜାଣିବା ନଅଟା ଉପାୟରେ। ନଅଟା ଉପାୟ ଭିତରେ ଆପଣଙ୍କ 3 ନମ୍ବର ଉପାୟରେ ହେଲା ବୈଜ୍ଞାନିକ ମତାମତ। ଏଇ 3 ନମ୍ବର ବୈଜ୍ଞାନିକ ମତାମତକୁ ଆଉ ଟିକେ ଗୁରୁତ୍ୱ ବୁଝିବା ପାଇଁ ହେଲେ, ଆମେ ସେ କାରଣ ଲକ୍ଷଣ ଜାଣିବା ପାଇଁ ହେଲେ ବୈଜ୍ଞାନିକ ମତାମତ ଅନୁଯାୟୀ ତାହେଲେ ଆମକୁ ଗୁଣାତ୍ମକ ଦୃଷ୍ଟିରୁ, ଏବଂ ପରିଣାତ୍ମକ ଦୃଷ୍ଟିରୁ ଲକ୍ଷଣକୁ ଜାଣିବା ପାଇଁ ପଡ଼ିବ ବା କାରଣ ଲକ୍ଷଣ ଜାଣିବା ପାଇଁ ପଡ଼ିବ। ଗୁଣାତ୍ମକ ଦୃଷ୍ଟିକୁ ଜାଣିବା ପାଇଁ ହେଲେ, ଲକ୍ଷଣ ଜାଣିବା ପାଇଁ ହେଲେ କାରଣର ପାଞ୍ଚଟି କଥା ଆମେ ଜାଣିବା ପାଇଁ ପଡ଼ିବ। ପରିଣାତ୍ମକ ଗୁଣ ଲକ୍ଷଣ ଜାଣିବା ପାଇଁ ହେଲେ ଦୁଇଟି କଥା ଆମକୁ ଜାଣିବା ପାଇଁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖିବେ, ଯେଉଁ କାରଣକୁ ଜାଣିବା ପାଇଁ ହେଲେ ଆରିଷ୍ଟଟଲଙ୍କ ମତାମତ କ'ଣ ରହୁଛି, ଆଉ ଅନ୍ୟାନ୍ୟ ମତାମତ ଆପଣ ଆଉ ଯେଉଁ ରହୁଛି ନଅଟା ଯେଉଁ ଅଛି, ସେଗୁଡ଼ା ସବୁ ସିରିଏଲି ଅଛି। କିନ୍ତୁ ଆମେ ଏଇ ନେକ୍ସଟ ପାର୍ଟରେ ଆମେ ଦେଖିବା କ'ଣ ନା ବୈଜ୍ଞାନିକ କାରଣର ଲକ୍ଷଣ ପାଇଁ ଗୁଣାତ୍ମକ ଲକ୍ଷଣ କ'ଣ ଏବଂ ପରିଣାତ୍ମକ ଲକ୍ଷଣ କ'ଣ। କାରଣକୁ ଜାଣିବା ପାଇଁ ମେନଲି ସ୍ପେଶାଲି କ'ଣ, କାରଣକୁ ଜାଣିବା ପାଇଁ। ତେଣୁ ଏଠି ଆମେ ଜାଣିଲେ ଯେ ଏଇ ବୈଜ୍ଞାନିକ କାରଣର ଲକ୍ଷଣ ଜାଣିବା ପାଇଁ ଦୁଇଟା ଉପାୟ ଅଛି, ଗୁଣାତ୍ମକ, ପରିଣାତ୍ମକ। ଏଇଟା କାଭେତ୍ରିଟ୍ ହେଲା, କାଭେତ୍ରିଟ୍ ଏ କଥାଟାକୁ ପ୍ରକାଶ କରିଛନ୍ତି। କିଏ କରିଛନ୍ତି ନା କାଭେତ୍ରିଟ୍, ମନେ ରଖନ୍ତୁ। କାଭେତ୍ରିଟ୍ ଏ କଥାଟାକୁ କହିଲେ ଯେ ଦୁଇଟା ଉପାୟରେ ଆମେ କାରଣ ଲକ୍ଷଣ ଜାଣିପାରିବା। ବୈଜ୍ଞାନିକ ମତାମତ ଅନୁଯାୟୀ ଦୁଇଟା କାରଣ ଲକ୍ଷଣ ଜାଣିବା ପାଇଁ ଦୁଇଟା ଉପାୟ ଆମେ ଦେଇପାରିବା। କାଭେତ୍ରିଟ୍ ଏଠି ପ୍ରକାଶ କଲେ କ'ଣ ନା ଗୁଣାତ୍ମକ ଲକ୍ଷଣର ଯେଉଁ କାରଣର ଯେଉଁ ଲକ୍ଷଣ, ଗୁଣାତ୍ମକ ଲକ୍ଷଣ କାରଣ ପାଇଁ ଯେଉଁ ଲକ୍ଷଣ ଆବଶ୍ୟକ ସେଇଟାକୁ ଜାଣିବା ପାଇଁ ହେଲେ ପାଞ୍ଚଟା ପଏଣ୍ଟ। ଗୋଟେ ହେଲା ଆପଣଙ୍କର ଏକ ନମ୍ବର ହେଇପାରିବ କ'ଣ, କାର୍ଯ୍ୟ କାରଣ ପରସ୍ପର ଦୁଇ ସମ୍ବନ୍ଧିତ ଦୁଇଟି ଘଟଣା ଆମେ ଦେଖିବା। ପରବର୍ତ୍ତୀ ମୁହୂର୍ତ୍ତ ଆମେ ଦେଖିଦେବା। ପରବର୍ତ୍ତୀ ମୁହୂର୍ତ୍ତ ଆପଣ ଏ ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଆପଣ PDF ପାଇଁ ଆମ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ, ସେଠି ଆପଣ PDF ମଧ୍ୟ ପାଇଯିବେ। ତ ନେକ୍ସଟ ପାର୍ଟ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ନମ୍ବର ଯେଟା ଏଇ ଦ୍ୱିତୀୟ ପାର୍ଟ ହେବ, କାର୍ଯ୍ୟକାରଣ ଦ୍ୱିତୀୟ ପାର୍ଟ ଆପଣ ଦେଖନ୍ତୁ। Thanks for watching, thank you.